ଗାଁ ଗୁଡିକରେ ପଞ୍ଚାୟତ ପକ୍ଷରୁ ଆଲୋକୀକରଣ ପାଇଁ ଇଲେକ୍ଟ୍ରି ପୋଲ ଗୁଡିକରେ ଷ୍ଟ୍ରିଟ ଲାଇଟ ଲଗାଯାଇଥିବା ବେଳେ କେନ୍ଦୁଝର ଜିଲ୍ଲା ସାହାରପଡା ବ୍ଲକ ବଡ଼ବିଲ ପଞ୍ଚାୟତ ଅଧିନସ୍ଥ ବାରତଣିଆଁ ଗ୍ରାମରେ ଶୁକ୍ରବାର ବିଳମ୍ବିତ ରାତ୍ରିରେ ଷ୍ଟ୍ରିଟ ଲାଇଟ ଚୋରି ହୋଇଥିବା ନେଇ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚ ସୁଭଦ୍ରା ନାଏକଙ୍କୁ ଅଭିଯୋଗ କରିଛନ୍ତି। ସୂଚନା ଯେ ରାତ୍ରିକାଳୀନ ବିଦ୍ୟୁତ କାଟ କରାଯାଉଥିବା ବେଳେ ଏହି ସୁଯୋଗ ନେଇ ଦୁର୍ବୃତ୍ତମାନେ ଷ୍ଟ୍ରିଟ ଲାଇଟ ଚୋରି କରିବା ପାଇଁ ବେଶ ସଫଳ ହେଉଛନ୍ତି। ବାରତଣିଆଁ ଗ୍ରାମର ମାଲସାହି ହାଟ ଛକ, ପ୍ରାଥମିକ ବିଦ୍ୟାଳୟ ଏବଂ ଉପ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଥିବା ସମୁଦାୟ ୩ଟି ଷ୍ଟ୍ରିଟ ଲାଇଟ ଚୋରି ହୋଇଛି। ଏହି ଚୋରି ହୋଇଥିବା ଷ୍ଟ୍ରିଟ ଲାଇଟର ମୂଲ୍ୟ 4000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସରପଞ୍ଚ ସୂଚନା ଦେଇଛନ୍ତି। ସାହାରାପଡ଼ାରୁ ଡମରୁ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।